ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ଆମେ ଖଇରେ ମୁହାଁ ପ୍ରସ୍ତୁତ କରିବା। ତ କେମିତି କ'ଣ ପ୍ରସ୍ତୁତ ହେଉଛି ଆମେ ଚାଲନ୍ତୁ ଦେଖିବା ପ୍ରଣାଳୀ ଆଉ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ପଡ଼ୁଛି। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ଖଇ ନେଇଛି ଆଉ ତାକୁ ଭଲ ଭାବରେ ବାଛି ତା'ର ଧାନ ଫାନ ଯାହା ବି ଥିଲା ଆମେ ତାକୁ ପୁରାପୁରି କ୍ଲିନ୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି, ପୁରା କ୍ଲିନ୍ ପରିଷ୍କାର ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ନଡ଼ିଆ କିଛିକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ଆପଣ ଚାହିଁଲେ ସରୁ ସରୁ ମଧ୍ୟ କରି ନେଇପାରିବେ। ଆଉ ଏଇଠି ଗୁଡ଼ ଅଛି, ଗୁଡ଼ ମଧ୍ୟ ମୋର 250 ଗ୍ରାମର ଅଛି, ଏଇଟା ପାଣିଆ ଗୁଡ଼ଟା। ଦେଖନ୍ତୁ, ଏବେ ମୁଁ ଗୋଟେ ଡିସ୍କୁ ବସେଇ ନେଇଛି ଆଉ ଗ୍ୟାସ୍ ଅନ୍ କରିନେଇଛି। ଆଉ ଏଇଠି ହାଫ୍ ଚାମଚ ଦେଶୀ ଘିଅ ନେଇଛି। ତାପରେ ଯେଉଁ ନଡ଼ିଆକୁ କାଟିକି ରଖିଥିଲି ତାକୁ ଆଉ କାଜୁ କିଛି, ତ କାଜୁକୁ ମୁଁ ଫାଳ କରିନେଇଛି ଆଉ ଆକୁ ମୁଁ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଇଠି କାଜୁ ଆଉ ନଡ଼ିଆକୁ ଟିକେ ଭାଜି ନେଲେ କ'ଣ ହୁଏ କି ମୁହାଁ ଖାଇଲା ବେଳେ ବହୁତ ମାନେ କ୍ରଞ୍ଚି ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ସେଇଥିପାଇଁ ଆଉ ଘିଅର ଫ୍ଲେଭରଟା ଆସେ, ତ ସେଇଥିପାଇଁ ମୁଁ ଘିଅରେ କାଜୁ ଆଉ ନଡ଼ିଆକୁ ଭାଜି ନେଇଛି। ଦେଖନ୍ତୁ, ଏଇଠି ଆମର କଲର୍ ବି ବ୍ରାଉନ୍ କଲର୍ ଟାଇପ୍ର ଟିକେ ହେଇ ଆସିଲାନି। ବେଶୀ ଭାଜିବାନି ୟାକୁ, ବେଶୀ ଭାଜିଲେ ପଡ଼ି ହେଇଯିବ। ତେଣୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେଇ ଡିସ୍ରେ ମୁଁ ଦେଖାଉଛି, ଯେଉଁ ଗୁଡ଼ ନେଇଥିଲି ମୁଁ 250 ଗ୍ରାମର, ସେଇଥିରେ ମୁଁ ସେଇ ଡିଶ୍ଟାରେ ନେଉଛି। ଦେଖନ୍ତୁ, ମୁଁ ଏଇଠି ଯେଉଁ ଗୁଡ଼ଟା ନେଇସାରିଲା ପରେ ମୁଁ ଏବେ ପୁଣି ଥରେ ଗ୍ୟାସ୍ ଅନ୍ କରିନେଉଛି ଆଉ ଗୁଡ଼ଟାକୁ ବସେଇ ନେଉଛି ଏଇଟା ଫୁଟିବା ପାଇଁ। ଗୁଡ଼ଟା ଆପେ ମେଲ୍ଟ ହେବ। ଏଇଟା ଯେହେତୁ ପାଣିଆ ଗୁଡ଼ଟା, ମୋତେ ପାଣି ଦେବାକୁ ପଡ଼ିନାହିଁ, ମୁଁ ଟୋଟାଲି ପାଣି ଦେଇନାହିଁ। ଯଦି ଆପଣଙ୍କ ପାଖରେ ଶୁଖିଲା ଗୁଡ଼ ଥିବ ତ ତାହେଲେ ଆପଣ ପାଣି ଅଳ୍ପ ଦେଇ ଦେଇକା ଆପଣ ତାକୁ ମେଲ୍ଟ କରିବେ। ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣ ପାଣି ଦେବେ। ଦେଖନ୍ତୁ, ଏଇଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି ଆମର ଗୁଡ଼ଟା। ତ ଆମେ ତା'ର ପାଗଟା କେମିତି ହେବ ଜାଣିବା ପାଇଁ ମୁଁ ଗୋଟେ ବାଉଲରେ ପାଣି ଟିକେ ନେଇଛି ଆଉ ଏଇଟା ପୁରା ଫୁଟିଗଲା ପରେ ଭଲସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଗଲାଣି। ତ ଆମେ ଏବେ ଚେକ୍ କରିବା ଆର ପାଗଟା ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ବାଉଲରେ ଯେଉଁ ପାଣି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ବନ୍ଦ କରିଦେଲି। ତ ଏଇ ଯେଉଁ ଆମର ଗୁଡ଼ଟାକୁ ସେ ପାଣିରେ ଆମେ ନେବା, ଏଇଟା ପୁରା ଚକୋଲେଟ୍ ଟାଇପ୍ର ଜିନିଷଟା ବାହାରିକି ଆସିବ। ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଆସୁଛି। ଏଇ ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ହେଇଗଲା। ତ ଏବେ ଆମେ ଏଥିରେ କାଜୁ ଆଉ ନଡ଼ିଆକୁ ଆଡ଼୍ କରିନେବା ଆଉ ଗ୍ୟାସ୍ ପୁରାପୁରି ବନ୍ଦ ରହିଥିବ, ଗ୍ୟାସ୍କୁ ଆଉ ଅନ୍ କରିବା ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ମୁଁ ଜୁଆଣି ହାଫ୍ ଚାମଚ ନେଇଛି। ଜୁଆଣିଟା ତ ଆପଣମାନେ ଜାଣିଥିବେ ଆମର ମୁହାଁର ଟେଷ୍ଟଟାକୁ ଆହୁରି ଅଧିକ ବଢ଼ାଇ ଦେଇଥାଏ। ତାପରେ ଆମେ ଯେତିକି ମୁଁ 500 ଗ୍ରାମର ଖଇ ନେଇଛି, ତ ସବୁଯାକ ଖଇକୁ ମୁଁ ଏଥିରେ ଆଡ଼୍ କରିନେଇଛି ଆଉ ଆକୁ ଭଲ ଭାବରେ ଗଳେଇ ନେଇଛି, କାହିଁକିନା ଆମର ଥଣ୍ଡା ହେଇଗଲାଣି ଆଉ ପାଗଟା ମଧ୍ୟ ଗୁଡ଼ର ପାଗଟା ମାନେ ହେଇଥିଲା ଚକୋଲେଟ୍ ଟାଇପ୍ର, ତ ତେଣୁ ଆମକୁ ଏବେ କେୟାରଫୁଲି ତାକୁ ଗଳେଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚିମୁଟା ସାହାଯ୍ୟରେ ଧରିକି ତାକୁ ଭଲ ଭାବେ ଗଳେଇ ନେଉଛି, ଯେମିତିକି ଗୁଡ଼ଟା ସବୁ ଯାକ ଖଇର ଆମର ଭଲ ଭାବେ ଲାଗିଯିବ। ଆଉ କେତେକ ଜାଗାରେ ଖଇକୁ ଲିଆ ମଧ୍ୟ କହନ୍ତି, କେତେକ ଜାଗାରେ ନୁହଁ, ସମସ୍ତେ ଲିଆ କହନ୍ତି, କିନ୍ତୁ ଆମେ ସାଧାରଣତଃ ଖଇ ବୋଲି କହୁ। ତ ଦେଖନ୍ତୁ, ଏଇଠି ଆମର ଭଲ ଭାବେ ଗଳେଇ ହେଇଗଲାଣି। ଆପଣ ଚାହିଁଲେ ଘିଅ ହାତ ହେଇପାରିବେ କିମ୍ବା ପାଣି ହାତ ହେଇପାରିବେ। ମୁଁ ଏଇଠି ପାଣି ହାତ ହେଇଛି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ଟିକେ ନେଇଛି ଆଉ କିଛି ଖଇରୁ ସେଇଠୁ ନେଇକି ମୁଁ ଏଇଠି ମାନେ ହାତରେ ପ୍ରେସ୍ କରି କରିକା, ଯେତେ ପ୍ରେସ୍ କରିବା ନା ସେଇଟା ବାନ୍ଧିବ, ଆମର ଯେଉଁ ମୁହାଁର ଲଡ଼ୁଟା ସେଇଟା ବାନ୍ଧିବ। ତ ସେଇଟା ଦେଖନ୍ତୁ, ମୁଁ ଏଇଠି କେମିତି ଭାବରେ କରିନେଉଛି। ମୁଁ ଏଇଠି 2ରୁ 3ଟି 4ଟି ପାଖାପାଖି ହେବ ମୁଁ ଆପଣମାନଙ୍କ ପାଇଁ କରିକି ଦେଖେଇଛି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ଖଇ ମୁହାଁ ବା ଲିଆ ମୁହାଁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଡିଶ୍ଟି, ତ ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ।